ମତେ ତମ ସହିତ କଥାବାର୍ତ୍ତା କରିବାର କିଛି ଇଣ୍ଟରେଷ୍ଟ ନାହିଁ। ତମେ ରାତି ଅଧରେ ଆସୁଛ, ତମେ ଏଠୁ ବାହାର। ଫ୍ୟାନ୍ ସକାଳେ।
ଭିଡିଓ କରୁଛନ୍ତି, ମୋ ଛାତି ଫାଟି ଯାଉଛି।
ଛାତି ଫାଟି ଯାଉ, ଛାତି ଫାଟି କଣା ହେଇଯାଉ। ମତେ ଏଠି କହିଲେ କଣ ହବ? ଯାହାକୁ ଯାଇ ସେଠି ଯାଇ କହିବ ନା।
ମୋ ଶାଶୁ ମା ସହିତ ଭିଡିଓ କରୁଛନ୍ତି ଏମିତି। ଭାରି ମୋ ଛାତି ଫାଟି ଯାଉଛି।
ହଁ, ଛାତି ଫାଟି ଯାଉ ତମର। ତମେ ଏଠୁ ଗଲ, ମତେ ତମ କଥା କିଛି ଶୁଣିବାର ନାହିଁ। ଚାଲ ଚାଲ ଚାଲ, ବାହାର ଏଠୁ। ନାହିଁ ନାଇଁ ନାଇଁ, ମୁଁ କହିଲି ତମେ ବାହାର ମା, ତମେ ବାହାର। ରାତି ଅଧରେ, ରାତି ଅଧରେ ବାହାର। ନାଇଁ ନାଇଁ ନାଇଁ, ମୁଁ କହିଲି ତମେ ବାହାର, ରାତି ଅଧରେ ଏଠି ପାର୍ଲର। ନାଇଁ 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 ନାଇଁ, ତମେ ବାହାରିଲ ଏଠି ନାଇଁ। ଏତେ ହାତ ଯୋଡ଼ା ନାହିଁ, ରାତି ଅଧରେ ଏଠି ମୋ ଘରକୁ ଆସନି। ନା, ହନୁକୁ ଭଲ ପାଉଛୁ, ହନୁ ପାଖକୁ ଯିବ, ମୋ ପାଖରେ କଣ କିଛି ଅସଭ୍ୟ କଥା? ମୁଁ ଏମିତି ଥାନାକୁ ଫୋନ କରି କହୁଛି। ରାତି ଅଧରେ ମତେ ପାର୍ଲର ଚଲାଉଛ। ନା ନା, ଚାଲ, ଯାଅ ଯାଅ ଯାଅ। ନା, ମୁଁ କହିଲି ପା ଯାଅ ଏଠୁ ଯାଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ନିଜେ ସ୍ନେହାଶିଷ ମଧୁ ଚ୍ୟାନେଲକୁ, ନିଜେ ମଧୁ। ତ ଆପଣମାନଙ୍କର ଢେର ଢେର ସାରା ଭଲ ପାଇବା ପାଇଁ ଆପଣମାନଙ୍କ ପାଖରେ ସବୁବେଳେ ଏଇ ମଧୁ ଆପଣମାନଙ୍କ ପାଇଁ ଋଣୀ। ଢେର ସାରା ଭଲ ପାଇବା ପାଇଁ ଆପଣମାନଙ୍କ ପାଖରେ ଆଜି ଏ ଚ୍ୟାନେଲରେ ମୁଁ ଆଉ ମୋ ହଜବେଣ୍ଡ ମାନେ ସ୍ନେହାଶିଷ ମଧୁ ଆପଣମାନଙ୍କ ପାଇଁ ଅଛୁ ଆମେ। ଯଦି କିଛି ଭୁଲ ତ୍ରୁଟି ରହିଯାଉଛି, ତାହେଲେ ଆପଣ ଆମକୁ କ୍ଷମା କରିକି ଆଗକୁ ବଢ଼େଇବାକୁ ସୁଯୋଗ ଦେବେ। କିଏ କିଏ? ହଁ, କିଏ କହୁଥିଲେ?
ମାମା ଅଛନ୍ତି? କାହାନ୍ତି?
କାହାକୁ କହୁଛନ୍ତି? ହଁ, କହୁନାହାନ୍ତି, ମୁଁ ଅଛି।
I, ଏଇଠି କଣ ଛିଡ଼ା ହେଇ କହିବି? ମତେ ଘର ଭିତରୁ ଡାକୁନା।
ଓହୋ, ମୁଁ ଜାଣିପାରୁନି ତ କିଏ।
ଆରେ, ମତେ ଘର ଭିତରୁ ଡାକିଲେ ମୁଁ କହିବି। ମୋର ଏତିକି ଏତିକି କହିବି।
ହଉ ହଉ ହଉ, ଆସନ୍ତୁ ଆସନ୍ତୁ। ନା ନା ମାମା, ନୋ, ଆଣ୍ଟିକି ସାଙ୍ଗେ ଲାଗନ୍ତନି।
ତମେ ଜାଣିପାରିବ ଖୁବ୍ ଶୀଘ୍ର।
କଣ ଲାଗୁନି?
ତମେ ବ୍ୟସ୍ତ ହୁଅନା, ଖୁବ୍ ଶୀଘ୍ର ଜାଣିପାରିବ।
ହଠାତ୍ ଏତେ ରାତିରେ? ମୋ ହଜବେଣ୍ଡ ନାହାନ୍ତି ତ ଏମିତି ମୁଁ କାହାକୁ ନାଇଁ, ମୋ ହଜବେଣ୍ଡ ନାହାନ୍ତି, ମୁଁ ରାତିରେ ଏତେ ଡାକେନି କାହାକୁ।
ଲାଇଟଟା କାଇଁ ପକଉଛ? ହଉ, ଲାଇଟଟା ବନ୍ଦ କର।
କାହିଁକି?
ମୋ ମୁହଁ ଜଳି ଯାଉଛି।
ଯେ ଆପଣ ମୁହଁ ଦେଖୁନାହାନ୍ତି, ତଳେ କଣ ବସୁଛନ୍ତି? ଏଇଠି ଉପରେ ବସୁନାହାନ୍ତି, ଖଟ ଉପରେ ବସନ୍ତୁ ନହେଲେ।
ଖଟ ଉପରେ ବସିବିନି, ତମେ ଦେଖିଥାଅ ମତେ।
ଦେଖିବିନି ତ ଜାଣିବି କେମିତି ଆପଣ କିଏ ବୋଲି? ଆପଣ କିଏ ରାତିରେ ଏମିତି ଆସୁଛନ୍ତି?
ମୁଁ ମଧୁ ଦିଦି ପାଖକୁ ଆସିଛି। ଆପଣ କିଏ?
ମୁଁ ହିଁ ମଧୁ ଦିଦି।
ଆଉ ତମେ ମଧୁ ଦିଦି?
ହଁ।
ନାଇଁ, ନମସ୍କାର।
ଥାଉ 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 ଥାଉ। ଆରେ ଆରେ ଆରେ, ତମକୁ କିଏ ଚିହ୍ନିନି ଜାଣିନି, ତମେ ନମସ୍କାର ହଉଛ ମତେ। କିଏ ଆପଣ?
ମୋର ଗୋଟେ କମ୍ପ୍ଲେନ୍ ଥିଲା ଆପଣଙ୍କ ପାଖରେ।
ଆପଣ ମୁହଁ ଖୋଲୁନାହାନ୍ତି, ମୁଁ ଜାଣିବି କେମିତି ଆପଣ କିଏ ବୋଲି?
ମୁଁ ଖୋଲି ପାରିବିନି, ମୁଁ ସେମିତି କହିବି।
କଣ କହୁଛନ୍ତି ମତେ କିଛି ମାନେ ଜଣା ପଡୁନି। କିଏ ତମେ କହୁନ, ମୁଁ ଜାଣିବି କେମିତି ତମେ କିଏ ବୋଲି?
ମୁଁ ମୋ ମନ କଥା କହିବା ପାଇଁ ଆସିଛି ଆପଣମାନଙ୍କ ପାଖକୁ।
ମନ କଥା କହିବା ପାଇଁ ରାତିରେ ମୋ ଘରକୁ କଣ ପାଇଁ ଆସିଛନ୍ତି?
ମୁଁ ଖାଲି କହିଦେଇକି ପଳେଇବି, ମୋର କିଛି ଦରକାର ନାହିଁ। ମୋ ମନ ବହୁତ ଦୁଃଖ।
ମାଇଁ?
ମୁଁ ଖାଲି କହିଦେଇକି ପଳେଇବି।
କିଏ କିରେ? କିଏ?
ମୋ ଇଏ ଝିଅ, ମୋ ଝିଅ ଠିକ ବୁଝିପାରୁଛି ମୋ କଥା। ମୋ ଝିଅ ସବୁ ଜାମନ ମାମା ସବୁ ଜାଣିପାରୁଛି।
ତମେ କିଏ ମୁଁ ବୁଝିପାରୁନି। କିଏ, ଗୀତୁ ନା କଣ?
ତମେ ଜାଣିପାରୁନ? ଯୋଉଠି ଛୁଆ
କୋଉ ମାଇଁ? ସାନ ମାଇଁ?
ସାନ ମାଇଁ ଠିକ କହୁଛି ମୁଁ।
ଓ, ତାହେଲେ ମୁହଁ ଦେଖଉନୁ।
ମୁଁ କାହିଁକି ଦେଖେଇବି?
କଣ ହେଇଛି କି?
ମୁଁ ଦେଖେଇ ପାରିବି, ମୋର ଆଉ ଲାଜ ସରମ ମୋ ମୁହଁରେ ନାହିଁ।
ଲାଜ ସରମ ନାହିଁ ମାନେ?
ନାଇଁ ଝିଅ।
ଗେଲୁ ମାମା ରୁହ, ଆଣ୍ଟିଙ୍କ ସାଙ୍ଗେ ଲାଗନ୍ତିନି। ଆମେ ଚିହ୍ନିନି ଜାଣିନି, ଏମିତି ଲାଗନ୍ତିନି।
ଛୋଟ ପିଲାଟି।
ମାଇଁ ଫାଇଁ କହିବୁନି ଧନ, ସେ କିଏ ନାହିଁ କି?
ପିଲାଟି ହେଇକି ମତେ ଜାଣିପାରୁଛି ସାନ ମାଇଁ ବୋଲି, ତମେ କେମିତି ଜାଣିପାରୁନ?
ସାନ ମାଇଁ ଏଠି କାହିଁ? ସାନ ମାଇଁ ପରା ଗାଁରେ।
ସିଏ ସିନା ଗାଁରେ, ତମେ ପ୍ରକୃତର କଥା ତମେ ଜାଣିନ।
କଣ ହେଇଛି କି? କଣ ହେଇଛି କଣ?
ଆକ୍ଚୁଆଲି ମୁଁ ହଉଛି ତାର ସାନ ମାଇଁ।
ଆର ସାନ ମାଇଁ, ଆ ସାନ ମାଇଁ ବା ସେ ଯାଇଛି ଆଜି ଶାରଳା ମନ୍ଦିର ଯାଇଥିଲା ସିଆଡ଼େ ସେଆଡ଼େ ମାଉସୀ ଘରେ।
ସେଟା ଭୁଲ, ସିଏ ନୁହେଁ,
ଆପଣ କିଏ କହିଲେ ମୁଁ ଜାଣିପାରୁନି, ଆପଣ ପରିଚୟ ଦିଅନ୍ତୁ। ଏମିତି ରାତି ଅଧରେ ପଶିକି ଏମିତି କହିଲେ ମୁଁ କଣ ବୁଝିବି?
ମୋ ନାଁ ହଉଛି ସୀତା।
ସୀତା? ସୀତା କିଏ ମୁଁ ଜାଣିପାରୁନି।
ଆପଣଙ୍କର ଯିଏ ସାନ ବୋହୂ, ସାନ ମାଇଁ।
କଣ ସାନ ମାଇଁ ସାନ ମାଇଁ କହୁଛ, ମୁଁ କିଛି ବୁଝିପାରୁନି।
ଛୁଆଟା ଜାଣିପାରୁଛି, ତମେ ଜାଣିପାରୁନ ସାନ ମାଇଁ ବୋଲି ମୁଁ।
ସାନ ମାଇଁ ତ ଏମିତି ନୁହଁ। ତମେ ଯେମିତି ଇଏ, ସିଏ ଟିକେ ସଫା, ତାପରେ ସିଏ ଟିକେ ମାନେ ହାଇଟ୍ କମ୍, ତମେ ଏତେ ଡେଙ୍ଗା।
ତ ସଫା କଳାର ଅଛି ସାନ ମାଇଁ। ମୁଁ କଣ କଳା ହେଲି?
ହଁ ଯେ, ମୁଁ ଜାଣିଲେ ତ ସିନା ମୁଁ ତମକୁ ଆକ୍ସେପ୍ଟ କରିବି କି ତମେ କିଏ କି କ'ଣ। ମୋ ଘରକୁ ପଶିକି ଆସିଛ ରାତି ଅଧରେ, କ'ଣ ଭଲ ମନ୍ଦ କିଛି କହୁନ। ମୁଁ କ'ଣ ଖାଇବାକୁ ଆଣିଦେବି କି? କ'ଣ ଖାଇଦେଇ ଯିବେ ଆପଣ?
ମୁଁ ସେ ଆଶିଷ ଭାଇଙ୍କର ନମ୍ବରଟା ପାଇଥିଲି, କଲ୍ କରିକି ଆଡ୍ରେସ୍ ପଚାରିକି ଆସିଲି। କିନ୍ତୁ ସିଏ ଏବେ ଅଫିସରେ ଅଛନ୍ତି। ମୁଁ ସେଥିପାଇଁ କହିଲି ମତେ ଦିଦି।
ସ୍ନେହାଶିଷ ଭାଇ କେମିତି ତମକୁ ନମ୍ବରଟା ଦେଇଦେଲେ, ମୋ ଘର ଆଡ୍ରେସ୍ ଦେଇଦେଲେ ମତେ ନ ପଚାରିକି?
ସେ ଦେଇନାହାନ୍ତି, ତାଙ୍କ ଫେସବୁକରେ ନମ୍ବର ଥିଲା। ମୁଁ କଲ୍ କଲି, ମୁଁ କହିଲି ମୁଁ ତମର ଫ୍ୟାନ୍ ବୋଲି। ମୁଁ କହିଲି ମଧୁ ଦିଦିକୁ ମୁଁ ବହୁତ ଭଲ ପାଏ।
ନା, ନା।
କହିଲେ, ମୁଁ ଅଫିସରେ ଅଛି, ତମେ ଏବେ ଘରକୁ ଯାଇ ଦେଖା କରିଦିଅ।
ନା, ଠିକ ଅଛି, ତମେ ମତେ ଭଲ ପାଅ, ଠିକ ଅଛି, କିନ୍ତୁ ମତେ ଭଲ ପାଇବ ଯେ, କିନ୍ତୁ ମତେ ଫୋନ୍ କରିବ କି କୋଉଠୁ ନମ୍ବର ଆଣି କଣ୍ଟାକ୍ଟ କରିବ, ମୁଁ ଆଗ କହିଲେ ଆସିବ। ଏମିତି ରାତି ଅଧରେ ସିଏ ନାହାନ୍ତି, ଭଲ ଅଛି ମନ୍ଦ ଅଛି, ମୁଁ ସିନା ଯେ ଡୋର୍ ଖୋଲା ଥିଲା, ସେଇଟା ମୋ ଭୁଲ। ଡୋର୍ ଖୋଲା ଥିଲା, ମୁଁ ତମକୁ ପୁରେଇଛି, କିନ୍ତୁ ମୋର ଏମିତି ମାନେ ତମକୁ ପୁରେଇବାର ହିଁ ନଥିଲା। ମତେ ଏମିତି ପସନ୍ଦ ନୁହେଁ, କାହିଁକିନା ରାତି ଅଧରେ ଆସିବା ବିଲକୁଲ ବି ପସନ୍ଦ ନୁହେଁ। କ'ଣ ତମେ ତା ଭିତରେ ଆଣିଥିବ, ଛୁରୀ ଫୁରୀ ଆଣିଥିବ, ମତେ ଭାଇ ମାରିଦେବ, କିଏ ଜାଣିଲା?
ମୁଁ ତମ ଫ୍ୟାନ୍, ମୁଁ କେବେ ଛୁରୀ
ସେ ଫ୍ୟାନ୍ ଯେ ରାତି ଅଧରେ କାହିଁ ଆସୁଛନ୍ତି? ଦିନରେ ଆସିବେ ନା ଆଉ।
ରାତି ଅଧରେ ଏଇଥିପାଇଁ ଆସିଛି। ଫେସବୁକରେ ଦେଖିଲି, ଇନଷ୍ଟାଗ୍ରାମରେ ଦେଖିଲି, ତମେ ସବୁ ଭିଡିଓ ପକଉଛ ତମେ ସବୁ ସାନ ଭାଇର ସାନ ଭାଉଜର। ମୁଁ ସେଥିପାଇଁ ଚଳିଗଲି। ମୁଁ ସେଥିପାଇଁ ବାଧ୍ୟ ହେଇକି ଏଠିକି
ଯେ ମୋ ସାନ ଭାଇ ସାନ ଭାଉଜକୁ ଦେଖି ତମେ କାହିଁ ଜଳିଗଲ? ତମର ଏମିତି କ'ଣ ହେଲା କି?
ସେଇଠି ତ କଥା। ତମ ସାନ ଭାଇ ଯାହାକୁ ବାହା ହେଇଛି ତା ନାଁ ହଉଛି ଗୀତା, ମୋ ନାଁ ହଉଛି ସୀତା।
ହଁ, ତା ନାଁ ତ ଗୀତୁ, ତା ନାଁ ଗୀତା ବୋଲି ଡାକନ୍ତି। ହଁ, ତମ ନାଁ ସୀତା।
ତମେ ତୁମ ଷ୍ଟୋରି ଜାଣିନା।
କ'ଣ ଷ୍ଟୋରି ଟିକେ ଆମେ କାହିଁ ଜାଣିବୁ ସେ ବିଷୟରେ? ବାହାଘର ସରିଲାଣି, ଏସବୁ ବିଷୟରେ ଜାଣିବା ମୋର ବି ଦରକାର ନାହିଁ।
ବାହାଘର ବେଶୀ ଦିନ ହେଇନି, ମାସେ ହେବ। ମୁଁ ତା ଭିତରେ ତମେ ଚାହିଁଲେ ବି ସବୁ କିଛି ହେଇପାରିବ।
ମାନେ କ'ଣ ହେଇପାରିବ, ମୁଁ କିଛି ବୁଝିପାରୁନି। ବାହାଘର ଆସି ସରିଲାଣି ଆମର ସବୁ, ମାନେ ମାସେ ଆସି ହବ, ଏବେ ଏସବୁ କଥା ଏଗୁଡ଼ା ଉଠେଇବାର ମାନେ କ'ଣ, ମୁଁ କିଛି ବୁଝିପାରୁନି।
ଅଛି, ତମେ ଜାଣିନା।
କ'ଣ କହୁନ, କ'ଣ କୁହ।
ପ୍ରକୃତରେ ତମ ସାନ ଭାଇ ମତେ ଭଲ ପାଇଥିଲେ, ମୋ ନମ୍ବର ନେଇଥିଲେ। ମୁଁ କିନ୍ତୁ ମୋ ଫୋନଟା ଛାଡ଼ି ଦେଇଥିଲି, ସିଏ ନେଇଗଲା।
କିଏ ଭଲ ପାଇଥିଲା? ମାନେ ହନୁ ଭଲ ପାଇଥିଲା ତମକୁ?
ହଁ।
କାଇଁ, ମୁଁ ତ ଜାଣିନି।
ନା, ତମର ମନେ ନଥିବ, ସିଏ ତମେ ମୋ ସହିତ କଥା ବି କରେଇଛନ୍ତି।
ହଁ, ତମେ ତାକୁ ଫ୍ୟାନ୍ ବୋଲିକି ସେ କହୁଥିଲା ଗୋଟେ ଦିନ, ତମେ କଥା ହେଇଥିଲ ମୋ ସାଙ୍ଗରେ, ଯୋଉ ଲିଙ୍ଗରାଜ ମନ୍ଦିର ପାଖରେ ତ ତମେ?
ହଁ, ମୁଁ ସେଇ, ମୁଁ ପ୍ରଥମେ ମତେ ସେ କଲ୍ କରିଥିଲେ। ମୁଁ
ଯେ ତମେ ଯେତେବେଳେ ଶୁଣ ଶୁଣ ଭଉଣୀ।
ମୋ ନମ୍ବରଟା ନେଇଗଲା ଗୀତା। ମୁଁ ଏବେ ଜାଣୁଛି ସେ ମୋ ସାଙ୍ଗରେ ସବୁବେଳେ ବୁଲନ୍ତି, ଇଏ କରନ୍ତି, କିନ୍ତୁ କଥା ହେଲା ବେଳେ ତାଙ୍କ ସହିତ କଥା ହେଲେ ଲାଷ୍ଟକୁ ମତେ ଧୋକା ଦେଇ ତାକୁ ବାହା ହେଇଗଲା।
ନା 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 ନା, ସେମିତି ନୁହଁ। ମୁଁ ଦେଖନ୍ତୁ, ମୁଁ ତମକୁ ତମ ସହିତ ମୁଁ ଥରେ କଥା ହେଇଛି, ତାପରେ ମୁଁ ଆଉ କଥା ହେଇନି। ମୁଁ ଜାଣିନି ତମ ବିଷୟରେ କିଛି। ଏମିତି କାନ୍ଦନ୍ତୁନି। ଶୁଣ, ମୋ ଭାଇ ସେମିତି ନୁହଁ। ଭାଇ ତମକୁ ଫ୍ୟାନ୍ ହିସାବରେ ତମକୁ ଭଲ ପାଏ।
ଦିଦି, ମୋ ଜୀବନଟା ନର୍କ ହେଇଗଲା।
ତମେ ଏମିତି କହିଲେ କେମିତି ହବ?
ମୋ ଜୀବନଟା ନର୍କ ହେଇଗଲା।
ନା, ତମେ ଯଦି ଏତେ ଭଲ ପାଉଥିଲ, ବାହାଘର ପୂର୍ବରୁ ଆଇଲନି? ବାହାଘର ପୂର୍ବରୁ ଆଇଥାନ୍ତା, ମୁଁ ହନୁ ସହିତ ତମର ବାହାଘର କରିଦେଇଥାନ୍ତି।
ମୁଁ କେମିତି ଆସିବି? ଲୋକ ତ ଘରେ ମେଞ୍ଚେ ଥିଲେ। ମୁଁ ସେଠୁ ବଦନାମ ହବା ମୁଁ ଚାହୁଁନି, ମୋ ସ୍ୱାମୀ ବଦନାମ ହୁଅନ୍ତି ବୋଲି।
ସ୍ୱାମୀ, ତମେ ତାକୁ ଭଲ ପାଉଥିଲ ବି ସ୍ୱାମୀ କହୁଛି ଆଉ ଜଣଙ୍କର ହେଇଗଲାଣି। ତମେ ଏମିତି କୁହନି ହେଲା। ମତେ ଏଗୁଡ଼ା ସବୁ
ହେଲେ ବି ସିଏ ମୋର ଅଛି, ମତେ ରଖିବେ ସେ। ମତେ
ଦେଖ ଦେଖ, ରାତି ଅଧରେ ମୋ ଘରକୁ ପଶି ମୋ ଭାଇ ନାଁରେ ଏମିତି କହିଲେ ମୁଁ ସହିପାରୁନି। ତେଣୁକରି ଯାହା ହେଇଯାଇଛି ହେଇଯାଇଛି, ଏବେ ତମେ
ଏଇଠି ଗୋଟେ ପ୍ରମାଣ ପାଇଲେ, ଜାମୁନ ମାମା ମତେ ଭାଇ ଭାଇ ବୋଲି ଡାକି।
ଧନ, ଇଏ କିଏ? ତୁ ଜାଣିଛୁ?
ହଁ, ଇଏ ମତେ ଦେଖା କରିଥିଲେ ଦିଥର।
ତମେ ଦେଖା କରିଥିଲ ଆଙ୍କୁ? ଦେଖା କରିଥିଲ?
ହଁ, ସେ ମତେ ଦିଥର ଦେଖା କରିଥିଲେ। ତମ ସହିତ ପାଞ୍ଚ ଥର କଥା ହେଇଛି, ମମି ସହିତ ଦିଥର କଥା
ମୁଁ ଜମା ତମ ଦେଖ ସୀତା ଭଉଣୀ, ମୁଁ ତମ ସହିତ ଗୋଟେ ଥର ହିଁ କଥା ହେଇଥିଲି, ଯେତେବେଳେ ତମର ମୋର ଯେତେବେଳେ ମୋ ଝିଅର ବାର୍ଥଡେ ଥିଲା, ତା ପୂର୍ବରୁ ମୁଁ ଗୋଟେ ଥର କଥା ହେଇଥିଲି। ସେ ଯୋଉ ଗିପିଟିକି, ହଁ, ଗିପିଟିକି ଯୋଉ ସେ ବାହା ହେଇଛନ୍ତି, ତା ସହିତ ମୁଁ ବହୁତ ଥର କଥା ହେଇଥିଲି। ସିଏ ମୋର ପୁରା ଆମ ଘରକୁ ଆସିଛି, ଯିବା ଆସିବା ତାର ମୋର ବହୁତ ଭଲ ଥିଲା। ତମକୁ ତେଣୁକରି ମୁଁ ଜମା ଦେଖିନି। ମୁଁ ତମେ ଟିକେ ମୁହଁ ଖୋଲ ଟିକେ ଦେଖିବା।
ନା ନା।
ଦେଖୁନ, ମୁହଁ ଦେଖୁନ, ମୁଁ
ମୋ ମୁଁ ଲାଜରେ ପଡି ଯାଇଛି ମୋର।
ସେମିତି ଆଉ କହିଲେ କେମିତି ହବ? ଦେଖ, ଜଣଙ୍କର ବାହାଘର ହେଇସାରିଲାଣି, ସେ ଘର ବସେଇ ସାରିଲାଣି, ଆଉ ରାତି ଅଧରେ ଆସି ତମେ କହିବ ମୁଁ ତାକୁ ବାହା ହେବି, ସେମିତି କ'ଣ ସମ୍ଭବ? ସେ ଯଦି ଜାଣିବ, ଏସବୁ ଜିନିଷ ଦେଖିବ, ବହୁତ ଖରାପ ଲାଗିବ। ତେଣୁକରି ତମେ ଏବେ ଯାଅ ଯାଅ।
ଖରାପ ଲାଗିବ ମତେ। ଆଜି ତ ଭିଡିଓ ଫିଡିଓ କରିକି ଆଜି ମାମୁଁ ଘର ବୁଲୁଛି, ଠାକୁର ଦର୍ଶନ କରିଛି, ମତେ ତ ଖରାପ ଲାଗୁନି।
ଏମିତି ଆଉ ହୁଅନି, ଆଉ ଛାଡ଼, ଯାହା ହେଇଛି ହେଇଛି। ଶୁଣ, ଏସବୁ ଜିନିଷ ମାନେ ତମ ପାଇଁ ଭଲ ହେଇଛି। ଦେଖ, ଯିଏ ଯୋଉଠି ସଂସାର ବସେଇ ସାରିଲାଣି ବସେଇ ସାରିଲାଣି, ସେଇ ସବୁ କଥାକୁ ମୁଣ୍ଡରେ ପୁରେଇକି ଏମିତି ସବୁ
ତାହେଲେ ଠିକ ଅଛି, ତମେ ଯଦି ଏତେ ନ୍ୟାୟ ହିସାବ କରୁଛ, ତାହେଲେ ହନୁକୁ କହିଦିଅ, ସେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା, ତା ଦେହରେ ସେ ଦବନି ଆଉ ହନୁ ଗିପିଟି, ସେ ଦବ ହନୁ ସୀତା।
ହଉ, ତାହେଲେ ମୁଁ ତାକୁ କହିଦେବି। ହନୁ, ସିଏ କାହିଁ ହନୁ ସୀତା ଦବ? ତା ସ୍ତ୍ରୀକୁ ଛାଡ଼ି ସେ ତମ ନାଁ କାହିଁକି ଦବ?
ତମ ଶେଷ ପର୍ଯ୍ୟନ୍ତ ମୁହୂର୍ତ୍ତରେ ମୁଁ ବଞ୍ଚି ପାରିବି ମୁଁ ଜାଣିଛି।
ସେମିତି ତମେ ଯଦି ଏତେ ଭଲ ପାଉଛ, ତାହେଲେ କୋଉଠି କ'ଣ ତା ପାଇଁ ପ୍ରମାଣ ରଖିଛ ଦେଖିବା। ତା ନାଁରେ କ'ଣ ତମେ ପ୍ରମାଣ ରଖିଛ? କ'ଣ ତମ ପାଖରେ କିଛି ଅଛି ପ୍ରମାଣ?
ପ୍ରମାଣ ବହୁତ ଅଛି, ମୁଁ ପ୍ରମାଣ ଦେଇପାରିବି।
ଦେଲେ ସିନା ମୁଁ ଜାଣିବି। ତମେ ତ
ତମେ ପ୍ରମାଣ ଚାହିଁଲେ ତମେ ମରିଯିବ ସାଙ୍ଗେ ସାଙ୍ଗେ।
ମୁଁ ମରିଯିବି? ମୁଁ ଜମା ମରିବିନି, ମୋ ଭାଇ ସେମିତି ନୁହଁ।
ତମ ପାଦ ତଳୁ ମାଟି ଖସିଯିବ।
ହଁ, ଆଉ ମାଟି ଖସିଯିବ। ତମେ ଗଲ ଗଲ, ଆଉ ଏଇଭଳିଆ ରାତି ଅଧରେ ଏତେ ଆସିକିରି ଇଏ ନା, ତମେ ଯାଅ ଯାଅ, ଏଇଠୁ ଯାଅ। ତମେ ଗଲ, ତମେ ଯାଅ ଏଇଠୁ।
ହନୁ ଅଲରେଡି ବାପା ହେଇସାରିଛନ୍ତି।
କିଏ କିଏ?
ହନୁ ଏବେ ବାପା ହେଇସାରିଛନ୍ତି।
ମୋ ଭାଇ ବାପା ହେଇସାରିଛି?
ହଁ।
ମାନେ ତମର ଗୋଟେ ପିଲା ଅଛି?
ହଁ।
କାଇଁ ତମ ପିଲା କାଇଁ?
ସେ ପିଲା ମୁଁ ଅଛି, ମୁଁ ଛାଡ଼ିକି ଆସିଛି। ମୁଁ ଆସିଛି ନ୍ୟାୟ ଦେବା
ଏଇ ଶୁଣ, ତମେ ଆଉ କାହାକୁ କଣ କହିବ? ରାତି ଅଧରେ ମୋ ଭାଇ ନାଁରେ କହିଲେ ମୁଁ ଜମା ଛାଡ଼ିବିନି, ହେଲା? ମୋ ଝିଅକୁ ତମେ ଟଚ୍ କର ନା, ଯାଅ। ମୋ ରାତି ଅଧରେ ଆସିକିରି ଗୋଟେ ଜାମୁନ ମାମା ଫାମୁନ ମାମା ହଉଛନ୍ତି। ତମେ ମୋ ଘରେ ପଶିବ, ତମକୁ କିଏ କହିଲା? ଫ୍ୟାନ୍ ହିସାବରେ ପଶିଗଲ ଠିକ ଅଛି, ତା ମାନେ ନୁହଁ ଯେ ତମେ ବସିକି ଏଠି ମୋ ଝିଅ ସହିତ ତମେ ଲାଗିବ। ଯାଅ ଏଠୁ।
ଜାମୁନ ମା, ତମେ
ନା ନା ନା, ତମେ ଗଲ ନା, ଭାଇ ନା ଭାଉଜ?
ଜାମୁନ ମାମା, ତମେ ମୋ ଭାଇକି ଦେଖିଛ ନା?
ଭାଇ କି? ମାନେ ତମର ଗୋଟେ ପୁଅ ଅଛି?
ହଁ।
କଣ ଧନ ଯାଇ ତୁ ଗେଲ ଫେଲ କରୁଛୁ ତାଙ୍କୁ?
ତମେ ଭାଇକି ଦେଖିଥିଲ ନା? କୁରକୁରି ଦେଇଥିଲ ନା ସେଦିନ?
ତମେ ଶୁଣ, ତମେ ମୋ ଝିଅ ସହିତ ଇଏ କର, ଝିଅ ପଳେଇ ଆଇଲି ଧନ ମୋ।
ଉଦାମ ଉଦାମ ସାଙ୍ଗ ତମେ ଯାଇଥିଲ ନା? ଉଦାମ ସାଙ୍ଗ ଯାଇକି ତମେ କୁରକୁରି ଦେଇଥିଲ ଭାଇ।
ହଉ, ଠିକ ଅଛି, ଠିକ ଅଛି, ସେ ବିଷୟରେ ମୁଁ କଥା ହେବି କାଲି। ଏତେ ରାତି ହେଲାଣି, ମୋ ସହିତ ସେଟା ଡିସ୍କସନ କରନି। ତମେ ଏଠୁ ଗଲ, ବାହାର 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 ଏଠୁ।
ପଳେଇବି।
ନା, ତମେ ବାହାର ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର।
ମମି କି କହିବେନି, ସେ ଜାଣିଲେ ଫାଡ଼ିଦେବେ।
ମମି, ଏଇଟା ମୁଁ ଭିଡ଼ିଓ କରୁଛି, ଭିଡ଼ିଓରେ ଦେଖେଇବି ତମେ କୋଉ ସୀତା ଆସିଥିଲ, ତମ ମୁହଁ ଫୁହଁ କ'ଣ ମୁଁ ସେଇଟା ଜାଣିନି। ସେ ସେଇଟା ସୁଦାମ ଯଦି ତମ ସହିତ କଥା ହେଇଥିବ, ମାନେ ହନୁ, ତମ ହନୁ ଯଦି କଥା ହେଇଥିବ, ସେ ମୋତେ ନିହାତି କହିବ ତମେ ସତ ନା ମିଛ। ତେଣୁକରି ତମେ ଏଇଠୁ ଯାଅ, ବାହାର ଏଠୁ, ଏବେ ବାହାର।
ସିଏ ସବୁ ଜାଣିଛନ୍ତି।
ହଁ, ସେ ଜାଣିଲେ ମୁଁ ସେ ବିଷୟରେ ଡିସ୍କସନ କରିବି।
ଗୋଟି ଗୋଟି କରି ସବୁ ଜାଣିଛନ୍ତି, ସବୁ ଶୁଣିଛନ୍ତି। ସେ ଜାଣିଛନ୍ତି ତାଙ୍କର ଗୋଟେ ପୁଅ ଅଛି ବୋଲି।
ନା ନା ନା, ତ ପୁଅ କୋଉଠୁ ଆସିଲା? ମୋ ଭାଇ କି ମୁଁ ଚିହ୍ନିନି, ତମେ ବେଶୀ କଥାବାର୍ତ୍ତା କରୁଛ। ପୁଅ ଆସିଲା କି ଝିଅ ଆସିଲା?
ମୁଁ ବେଶୀ କିଛି ଚାହୁଁନି, ମୁଁ ଲୋକ ଲାଜ ହେବା ପାଇଁ ଚାହୁଁନି।
ହଁ, ଧନ।
ମୋ ମୁହଁ ଖାଲି।
ତମେ ଏଠୁ ଯାଅ, ବାହାର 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 ବାହାର।
ମୁଁ ଶେଷ କଥା କହିଦେ, ମୋ ଆତ୍ମା ଟିକେ ଶାନ୍ତି।
କଣ କଣ ତମେ ମରିଯିବ?
ମୁଁ କିଛି ଚାହୁଁନି ତାଙ୍କ ଠାରୁ। ମୁଁ ଜାଣିଛି ସିଏ ମତେ ବହୁତ ଭଲ ପାଆନ୍ତି, କିନ୍ତୁ ଶେଷ ବେଳେ ମୁଁ ଖାଲି ଏତିକି ତାଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲଟା କରିବେ, ସେଇଟା ଖାଲି ରଖିଦେବେ।
ବିଲକୁଲ ବି ନାଇଁ, ନାଇଁ ନାଇଁ। ତମେ କଣ ହନୁ ସୀତା କହିବ, ତାପରେ କିଏ ଆସି କହିବ ଫ୍ୟାନ, ମୁଁ କହିବ ହନୁ ରାଇତା, ସେ ସବୁ ଚଲେଇବ ନା କଣ ପାଲା? ସେମିତି ହବନି।
ମୋର ସେତିକି ଟିକେ ସ୍ମୃତି ରଖ।
ନା, କିଛି ସ୍ମୃତି ଫୃତି ତମ ରହିବନି। ତମେ ଏଠୁ ଗଲ, ମତେ ତମ ସହିତ କଥାବାର୍ତ୍ତା କରିବାର କିଛି ଇଣ୍ଟରେଷ୍ଟ ନାହିଁ। ତମେ ରାତି ଅଧରେ ଆସୁଛ, ତମେ ଏଠୁ ବାହାର। ଫ୍ୟାନ୍ ଫ୍ୟାନ୍ ସକାଳେ
ଭିଡିଓ କରୁଛନ୍ତି, ମୋ ଛାତି ଫାଟି ଯାଉଛି।
ଛାତି ଫାଟି ଯାଉ, ଛାତି ଫାଟି କଣା ହେଇଯାଉ, ମତେ ଏଠି କହିଲେ କଣ ହବ? ଯାହାକୁ ଯାଇ ସେଠି ଯାଇ କହିବ ନା।
ମୋ ଶାଶୁ ମା ସହିତ ଭିଡିଓ କରୁଛନ୍ତି ଏମିତି। ମତେ ଭାରି ମୋ ଛାତି ଫାଟି ଯାଉଛି।
ହଁ, ଛାତି ଫାଟି ଯାଉ ତମର।
କଲିଜା ଗଳି ପଡୁଛି।
ଦେଖୁନ, ମାନେ ରାତି ଅଧରେ ଏଇ ଗୋଟେ ମୁହଁ ନ ଦେଖି ଗୋଟେ ବେପାର ଚଲେଇଛନ୍ତି। ଏ ସବୁ କଣ ଏଇ ବେପାର କେଜାଣି? ତମେ ଗଲ ଏଠୁ, ତମେ ଏଠୁ ଗଲ, ମତେ ତମ କଥା କିଛି ଶୁଣିବାର ନାହିଁ। ଚାଲ ଚାଲ ଚାଲ, ବାହାର ଏଠୁ। ନାଇଁ।
ମତେ ସେମିତି ବାହାର କରନା, ମତେ ସେମିତି ବାହାର କରନା, ମୋ ଆତ୍ମାକୁ ବହୁତ ବାଧୁଛି।
ନା, ଚାଲ ବାହାର। ନାଇଁ ନାଇଁ, ମୁଁ କହିଲି ତମେ ବାହାର ମା, ତମେ ବାହାରିଲ ରାତି ଅଧରେ। ନାଇଁ, ସେଠି ରାତି ଅଧରେ ବାହାର। ନାଇଁ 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 ନାଇଁ, ନା।
ସେମିତି ବାହାର କରନା।
ମୁଁ କହିଲି ତମେ ବାହାର, ରାତି ଅଧରେ ଏଠି ପାର୍ଲର। ନାଇଁ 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 ନାଇଁ, ତମେ ବାହାରିଲ ଏଠି। ନା, ଏତେ ହାତ ଯୋଡ଼ା ଯୋଡ଼ି ନାହିଁ। ରାତି ଅଧରେ ଏଠି ମୋ ଘରକୁ ଆସନି ତମେ।
ହନୁକୁ ବହୁତ ଭଲ ପାଆନ୍ତି, ମୁଁ ବି ଭଲ ପାଏ।
ନା, ହନୁକୁ ଭଲ ପାଉଛୁ, ହନୁ ପାଖକୁ ଯିବ, ମୋ ପାଖରେ କଣ? କି ଅସଭ୍ୟ କଥା! ମୁଁ ଏମିତି ଥାନାକୁ ଫୋନ କରିବି କହୁଛି। ମାନେ ରାତି ଅଧରେ ମତେ ଏଠି ପାର୍ଲର ଚଲାଉଛ।
ନା ଦିଦି, ମତେ ତମେ ବାହାର କରନା।
ନା ନା, ଚାଲ।
ବାଟ କୁଆଡେ?
ଯାଅ ଯାଅ ଯାଅ। ନା, ମୁଁ କହିଲି ପା ଯାଅ ଏଠୁ, ଯାଅ। ହଁ। ଯାଉନ, ଏଠି ପଡ଼ିଗଲେ କ'ଣ ଷ୍ଟାଇଲ ମାରିକିରି। ନା, ପାଣି ଫାଣି କିଛି ନାହିଁ, ତମେ ଯାଅ ଏଠୁ, ଯାଅ। ଗେଲୁ ମାମା କହ, ଯାଅ ଏଠୁ। ବାବା ଆସିବା ସମୟ ହେଲାଣି, ଦେଖିଲେ କ'ଣ ଭାବିବେ? ତମେ ଯାଅ ଏଠୁ। ଆରେ ଯାଉନ।
ବାହାରେ କଣ ଭାର ଆସିଲାଣି, ଦେଲ ଖାଇଦବା।
ନା, କ'ଣ ଭାର? ଭାର ଖାଇକି ଯିବ? କିଛି ଭାର ଫାର ନାହିଁ, ତମେ ଏଠୁ ଯାଅ, ଜଲ୍ଦି ଯାଅ। ଗୋଟେ ବୋପାଲୋ, ଇଏ ଏଡ଼େ ବଡ଼ ସ୍ତ୍ରୀ ଲୋକଟେ କ'ଣ ମ? ଯାଅ ଯାଅ ଏଠୁ।
ନଣନ୍ଦ ପୁଟୁଳି
ନଣନ୍ଦ ପୁଟୁଳି ମୋର ଏପର୍ଯ୍ୟନ୍ତ ବାହାରିନି, ଗାଡ଼ିରେ ପଡ଼ିଛି। ତମେ ଏଠୁ ଯାଅ। ଏତେ କାନ୍ଦ ବୋବାଳି କର ନ କର, ତମେ ଏଠୁ ଗଲ। ନା, 200 ଟଙ୍କା ଫୁଜୁନି। ଆଇଥିଲ କେମିତି? ଯାଉନ ତମେ, ତମେ ଯାଅ, ମୁଁ କବାଟଟା ଦେବି, ଯାଅ। ନହେଲେ କବାଟ ବାଡ଼େଇ ହେଇଯିବ ତମର। ନା, 200 ଟଙ୍କା ନାହିଁ। ଆଇଲା ବେଳେ କେମିତି ଆସିଲ? ତାମାନେ ମୋତେ ଲାଗୁଛି ତମେ ଏଠି ଗୋଟେ ଚାଲାକିରି କାମ କରୁଛ। ଯା ଯା, ସେ ଘରକୁ ଯା, ଫ୍ୟାନ୍ ଦେଇଦେବି, ଚାଲ ଚାଲ ଚାଲ, ଚାଲ। 200 ପଇସା ନାହିଁ। ଚାଲ ଚାଲ, ମୁଁ ଫ୍ୟାନ୍ଟା ଦେଇଦେଉଛି ରହ। କିଛି 200 ପଇସା ନାହିଁ, ତମେ ଯାଅ ଏଠୁ। ନାଇଁ ନାଇଁ।
କରୁଛି।
ନା, କିଛି କିଛି ନାହିଁ।
ନାଟକ କରୁଛନ୍ତି। ରାତି ଅଧରେ ପୋଲିସକୁ ଫୋନ କରିବି, ଜାଣିଛ ନା?
ଆଜି ତମ ସ୍ୱାମୀ ଏମିତି ମାଗୁଥିଲେ, ତମେ ଦେଇଥିଲ ମତେ।
ଯେ ମୋ ସ୍ୱାମୀ, ମୁଁ ତାଙ୍କୁ ବାହା ହେଇଛି ସାତ ଜନ୍ମ ପାଇଁ। ତେଣୁକରି ମୁଁ ତାଙ୍କୁ ଦେଇପାରିବି, ମୁଁ ତାଙ୍କଠୁ ନେଇପାରିବି, ସବୁ ମୋର ଅଧିକାର ଅଛି। ତମେ କିଏ ରାତି ଅଧରେ ସେଠି ପାଲା କରୁଛ?
ତମେ ମତେ ଘରେ ରଖିଦିଅ, ମୋ ଚାକରାଣୀ।
ନା, ମୋର ଚାକରାଣୀ ଦରକାର ନାହିଁ। ମୋ ହାତ ଗୋଡ଼ ଚାଲୁଛି, ମୁଁ ନିଜେ କରିପାରିବି। ତମେ ଯାଅ ଏଠୁ।
ମୋ ଘର ପୋଛିବି।
ନା, କିଛି ଦରକାର ନାହିଁ, ତମେ ଗଲ ଏଠୁ।
ଗାଡ଼ି ସଫା।
ତମେ ଯାଅ ଏଠୁ, ଯାଅ। ଯାଉନ, ଏତେ ପାଲା କାହିଁ କରୁଛ କହିଲ? ନାଇଁ, ତମେ ସୁକୁନ ମାମା ଆସେ, ସେ ନେଇଯିବ ମତେ ଭଲ।
ତମେ ଆଣିଥିବ ମାମୁଙ୍କର 200 ଟଙ୍କା ଦିଅ।
ସେ କାହିଁ ଦେବ ତମକୁ? ତମେ ଆସିଥିଲ କେମିତି?
ଆରତି।
ନା, ଆରତି ନା ଭାରତୀ?
ଦିଆ 200।
ନାଇଁ, କିଛି ଦରକାର ନାହିଁ, ତମେ ଯାଅ ଏଠୁ।
ବସରେ ଯିବି, ଖାଇବି ମାଉସ।
ବସରେ ଯିବ, ଖାଇବ ମାଉଁସ? ମାନେ ମାଉଁସ ଖାଇବାକୁ ଇଚ୍ଛା ତମେ ଏଠି ଗୋଟେ ପାଲା କରୁଛ, ନୁହଁ କି? ମାନେ ମୋ ଭାଇ ନାଁରେ ଗୋଟେ ବେଜିତି କରି ତମେ ଗୋଟେ ପାଲା କରୁଛ। ତମେ ଏଠୁ ଯିବ ନା ମୁଁ ଏଠି ଧକ୍କା ମାରି ବାହାର କରିବି? ଏଇ ଗେଲୁ ମାମା, ଆଉ ଗୋଟେ ଫୋନ୍ ଆସିଲେ ମୁଁ ଫୋନ୍ ଆଣିଲେ ମୁଁ ଥାନା ଫୋନ୍ କରେ, ପୋଲିସକୁ ଫୋନ୍ କରେ। ଦେ ଜଲ୍ଦି ଆଡ଼େ ସେ ଫୋନ୍ଟା ଆଣିକି। ର ର ର, ଫୋନ୍ଟା କରୁଛି। ନ ଫୋନ୍ କଲେ ହେବନି। ଆଙ୍କୁ ଆଗ ଫୋନ୍ କରେ, ତାପରେ ଯାଇ ଯେଉଁ କଥା। ହ୍ୟାଲୋ, ହ୍ୟାଲୋ, ହଁ, ତମେ କେତେବେଳେ ଆସିବ? ଏଇଠି ଗୋଟେ ସ୍ତ୍ରୀ ଲୋକଟା ଆସି ଆମ ଘରେ ଗୋଟେ ପାଲା କରୁଛି ଯେ ଘଣ୍ଟା ହେଲାଣି। ତମେ ଟିକେ ଜଲ୍ଦି ଆସିବ କି? ହଁ, ନାଇଁ, ମୁଁ ଥାନାକୁ ଫୋନ୍ କରିଦେବି। ଆରେ ସେ ବା କହୁଛି ମୁଁ ହନୁର ସ୍ତ୍ରୀ, ଏସା ମେସା ତେସା କହିକି ଗୋଟେ ବସିକି ଗୋଟେ ଭିକ ମାଗି କହୁଛି ମୋତେ ଦିଅ 200 ଟଙ୍କା, ମୁଁ ନେଇକି ଯିବି, ମାଂସ ଖାଇବି, ଏସା ମେସା ତେସା ମୋତେ ଯାଛାତା କଥା କହିଲେଣି। ମୁଁ ଘରେ ପୁରେଇନି, ଘର ଖୋଲା ଥିଲା, ସେ ପଶି ଆସିଲା।
ବହୁତ ବହୁତ ଧନ୍ୟବାଦ। ଆଉ ଆଜି କ'ଣ ଭାବିଲି ଗୋଟେ କ'ଣ ଟିକେ ଭିଡ଼ିଓ କରିବୁ। ମୁଁ କହିଲି ଦେଖିବା, ଗୋଟେ ଚେଷ୍ଟା କରିବା ଯେ ହେଉଛି ନା ହେଉନି। ଯଦି ଚେଷ୍ଟା ଭଲ ମାନେ ଆଗକୁ ହେଲା, ତାହେଲେ ଏଇଟା ଆଗକୁ
ତମ ରୋଲଟା ମସ୍ତ ହେଇଛି। ମାନେ ଫାର୍ଷ୍ଟ ଟାଇମ୍ ତମେ ଟ୍ରାଏ କରିଛ, ବହୁତ ଭଲ ହେଇଛି। ଆଉ ମାନେ ଦର୍ଶକ ବନ୍ଧୁ, ଏଇଟା ବି ମୁଁ
ଆମର ହନୁ ଭାଇ ସେମିତି ନୁହେଁ। ହନୁ ଭାଇ ୱାନ୍ ଲଭ୍, ୱାନ୍ ଟେକ୍।
ଏଇଟା ଗୋଟେ ମାନେ ଗୋଟେ ମଜାକ ଥିଲା। ଓହୋ, ମୋ ଧନ ଆସିବ, ଏଇ ତିନି ଜଣ ବସିବା।
ଏଇଟା ହନୁ ଭାଇ ପାଇଁ ସ୍ପେଶାଲ ଥିଲା, ଗିପିଟି ପାଇଁ ସ୍ପେଶାଲ ଥିଲା।
ତ ଏଇଟା ଏଇ କଣ୍ଟେଣ୍ଟ ମାନେ ଏଇ ସବୁ ଡ୍ରାମାରେ ମୁଁ ବି ଭାଗିଦାରୀ ଥିଲି। ମୋତେ ବି ସେ କହିଥିଲେ କି ଏଇଟା ମୁଁ କରିବି, ତୁ ମୋତେ ଟିକେ ସପୋର୍ଟ କରିବୁ। ହୁଏତ ମୋର ହେଇପାରିନଥିବ, କାହିଁକିନା ଯେହେତୁ ମୁଁ ମୋବାଇଲଟା ଧରିଥିଲି, ତ ମୋର ସେଇଭଳିଆ ଆଉ ହେଇପାରିଲା ନାହିଁ।
ଅନ୍ଧାର।
ତ ଏଇ ଲାଇଟ୍ କମ୍ ଅଛି। ତ ତେଣୁକରି ଆପଣମାନଙ୍କୁ କେମିତି ଲାଗିଲା? ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିଛନ୍ତି ମୋ ହଜବେଣ୍ଡ ମାନେ ସ୍ନେହାଶିଷ। ଆଉ ସିଏ ଏଇଟା ଯେଉଁ ଟ୍ରାଏ କରିଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ରେଟିଂ ଦେବେ, କାହିଁକିନା ମୋତେ ଲାଗିଲା କି ଆଉ ଟିକେ ଭଏସ୍ ହେଇଥାନ୍ତା ସେଥିରେ। ଆଉ ସିଏ କମ୍ଫର୍ଟେବୁଲ୍ ଏସବୁରେ ବିଲକୁଲ ନୁହନ୍ତି। ଆଉ ବହୁତ କମ୍ ସମୟ ଭିତରେ ଏଇଟାକୁ ନିଜକୁ ସିଏ ଗୋଟେ ପ୍ରିପାରେସନ୍ କରିକି ପ୍ରଥମ ଥର ଏଇଟା ଟ୍ରାଏ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ରେଟିଂ ମିଳୁ ନ ମିଳୁ, କିନ୍ତୁ hats off।
ମତେ ଦେଇଛି ମତେ ଚୁଡ଼ି ଦେଇଛି, ଚୁଡ଼ି।
ଚୁଡ଼ି ଏଥିପାଇଁ ଦେଲି କାହିଁକିନା ତମର ଗୋଟେ ହାତ ଶୋ କରିବ, ସେଥିପାଇଁ ଦୁଇ ପଟ ଚୁଡ଼ି ଦେଲି। ଏଇ ଚୁଡ଼ିଟା ମୁଁ ଆଜି ପର୍ଯ୍ୟନ୍ତ ପିନ୍ଧିନି। ତମ ହାତ ତ ମାନେ ମୋ ପୁଅ ପିଲା ହାତ ମାନେ ଟିକେ ଲାର୍ଜ ସାଇଜ୍ ଆସିବ, ଆମର ତ ଟିକେ ସ୍ମଲ୍। ତେଣୁକରି ୟାଙ୍କର କେମିତି କ'ଣ ଲାଗିଲା, ମୁଁ ବ୍ୟାକ୍ କ୍ୟାମେରାରେ ମୋ ଇଏ ଖଣ୍ଡିକ ମୋ ଡ୍ରେସ୍ ଆଜି ପିନ୍ଧିଛି, ମୋ ଡ୍ରେସ୍ ପିନ୍ଧିଛି, ମୋ ଟପ୍ସ ପିନ୍ଧିଛି। ଇଏ ଆଜି ମୋ ଶାଢ଼ୀ ପିନ୍ଧିଥିଲେ। ଆଉ ଲାଷ୍ଟକୁ ମୁଁ ତମର ସବୁ ପିନ୍ଧି ବୁଲିବି, ଆଉ କ'ଣ ତ।
ତାହେଲେ ଭିଡ଼ିଓ ଟିକେ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ନା, ଟିକେ କଷ୍ଟ ଟିକେ ହେଇଛି ଆଉ ନା କ'ଣ?
କଷ୍ଟ ହେଇନି, ଗୋଟେ ଚେଷ୍ଟା କରିଥିଲି, ଟିକେ ହଉଛି ନା ହଉନି।
ବଢ଼ିଆ ବଢ଼ିଆ ହେଇଛି। ମୁଁ ଆଜି ଫାର୍ଷ୍ଟ
ଆଉ ହନୁ ପାଇଁ ଏଇଟା ସ୍ପେଶାଲ ଅଫର, ସ୍ପେଶାଲ ଗିଫ୍ଟ।
ହନୁର କ'ଣ ଏଇଟା?
ସୀତା।
ହନୁର ସୀତା।
ହନୁର ସୀତା, ହନୁର ସୀତା।
ଫାଇନାଲି ତମେ ସୀତା ହେଇଗଲ ହନୁର। ବହୁତ ଭଲ ପାଆନ୍ତି ସେ ହନୁକୁ, ସେଥିପାଇଁ ତା ନାଁରେ ଏଇଟା ଟିକେ କରିବା ପାଇଁ ଭାବିଲି। କହିଲେ ନାଇଁ, ତାକୁ ଟିକେ ଆଜି ଡରେଇ ଦେବା, ଟିକେ ଇଏ କରିକି ଦେଖାଯାଉ କ'ଣ ହେଇଛି। ଇଏ ଶାଢ଼ୀ ନେଇ ପଳେଇଲାଣି, ଏବେ ବସ୍ତ୍ର ହରଣ କରିସାରିଲାଣି। ତାହେଲେ ଆଜି ପାଇଁ ଆମେ ରହୁଛୁ। କେମିତି କ'ଣ ଲାଗିଲା ଭିଡ଼ିଓଟି ନିହାତି ଖବର ଲେଖି ଜଣେଇବେ। ନିହାତି ଆପଣଙ୍କ କମେଣ୍ଟକୁ ମୋର ଅପେକ୍ଷା ରହିଲା। ତାହେଲେ ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଚୁଡ଼ି ଖୋଲ।